Hello guys, welcome back to a new vlog. ତ ଯେମିତି ଜାଣିଛନ୍ତି ଆପଣମାନେ, ଏବେ କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି। ଆମେ ଆସିଯାଇଛୁ ବାବା ଧବଳେଶ୍ୱର ମନ୍ଦିର ବାବାଙ୍କର ଦର୍ଶନ କରିବା ପାଇଁ।
ଗରମ ଗରମ ପୁରୀ, ଗରମ ଗରମ ତରକାରୀ, ଗରମ ଗରମ ବରା।
70 ଟଙ୍କା ନିଅ, ଦିଟା ଦିଅ। କଣ ମୁଁ ବି ସେଇଆ ନା କଣ?
ଏବେ ଯାତ୍ରା ଆଉ ଭିଡ଼ ପାଇଁ ୱାନ୍ ସାଇଡ୍ କରିଦେଇଛନ୍ତି ଏଇ ପଟଟା, ନହେଲେ ପୁରାଟା ଖୋଲା ଥିଲା।
କଣ ସେତେବେଳେ ଆଇଥିଲି ଡଙ୍ଗାରେ, ମୁଁ ସେଇ କଥା କହିଲି।
ଏବେ ଆଉ ସେତେବେଳେ ଭିତରେ ଡିଫରେନ୍ସ କ'ଣ ଲାଗୁଛି ତୋତେ? ଆଗରୁ ତ ତୁ ଆସିଥିଲୁ, ସେତେବେଳେ ବ୍ରିଜ୍ ହେଇନଥିଲା, ମାନେ ଡଙ୍ଗାରେ ଆମେ ଆସୁଥିଲେ।
ସେତେବେଳେ ଯୋଉ ଆସିଥିଲେ, ସେତେବେଳେ ହଉଛି ଡଙ୍ଗାରେ ଯୋଉ ସେପଟେ ଆସିଥିଲେ, ଲାଇନ୍ ଲଗେଇକି ଯୋଉ ଲୋକ ଆସିଥିଲେ, ବାଲିରେ ହେଇକି ସେ ହେଇଥିଲା। ସେତେବେଳେ ଟିକେ ମଜା ଥିଲା, କାହିଁକିନା ଡଙ୍ଗାରେ ଲୋକ ଏନ୍ଜୟ କରୁଥିଲେ ବେଶୀ, ଡଙ୍ଗାରେ ଆମେ ଏନ୍ଜୟ କରୁଥିଲେ। ଦହିବରା ବୋଧେ ଖାଇକି ଯାଇଥିଲେ ନା କଣ?
ଦହିବରା ଖାଇଥିଲେ। ସେତେବେଳେ ଏବେ ଯୋଉ ସୁବିଧା ହେଇଯାଇଛି, ବ୍ରିଜ୍ ଆମେ ଆସୁଛୁ, ସେ ଏନ୍ଜୟ ନାହିଁ।
ଏବେ ସେଇ ଏନ୍ଜୟଟା ନାହିଁ, ସେ ମଜାଟା ନାହିଁ।
ଯେ ଆମେ ଡଙ୍ଗାରେ ଯୋଉ ଆସୁଥିଲେ ସେଇଟା ବେଟର ଲାଗୁଥିଲା, ମାନେ ଟିକେ ମଜା ଲାଗୁଥିଲା।
ସେପଟେ ଯୋଉ ଡଙ୍ଗାରେ ଆସୁଥିଲେ, ଆଉ ତାପରେ
ସେତେବେଳେ ତ ଏଇ ବ୍ରିଜ୍ ବି ହେଇନଥିଲା, ଏଇ ବ୍ରିଜ୍ ବି ହେଇନଥିଲା ସେତେବେଳେ।
ସେପଟେ ଝୁଲା ବ୍ରିଜରେ ଯାଉଥିଲେ।
ଝୁଲା ବ୍ରିଜ୍ ଯାଉଥିଲା, ଏବେ ତ ଝୁଲା ବ୍ରିଜ୍ ବନ୍ଦ ହେଇଯାଇଛି।
144 ଲାଗିଛି ଯୋଉ ଆମର ଗୁଜୁରାଟ ନା କୋଉଠି ହେଇନଥିଲା?
ସେ ଯୋଉ ଇନସିଡେଣ୍ଟଟା ହେଇଥିଲା ସେଥିପାଇଁ ବନ୍ଦ ହେଇଯାଇଛି।
ହଁ, ସେଥିପାଇଁ। ହଁ, ସେଇଥିପାଇଁ ତାପରେ ଏଠି 144 ଲାଗିକି ତାପରେ ସେଦିନଟା ବନ୍ଦ ହେଇଯାଇଛି।
ଏବେ ଏପଟେ ଏବେ ବେଶୀ ଭିଡ଼ ଲାଗୁଛି ନା ସେତେବେଳେ ଲାଗୁଥିଲା?
ମାନେ ସେତେବେଳେ କାହିଁକି ନା ଜାଗାଟା କମ ଥିଲା, ଏଇଗୁରା ବି ଏତେ ନଥିଲା, ଜଙ୍ଗଲ ହେଇକି ଥିଲା, ସେଥିପାଇଁ ବେଶୀ ଗହଳି।
ହଁ, ସେପଟେ ରାସ୍ତା ଥିଲା, ଲୋକ ଆସୁଥିଲେ
ହଁ, ସେପଟେ ସେଥିପାଇଁ ବେଶୀ ଗହଳି ଲାଗୁଥିଲା। ଅବିକା କଣ ବହୁତ ସ୍ପେସ୍ ହେଇଗଲା।
କହୁଛନ୍ତି।
ହଁ,
ସେତେବେଳେ ଯେତେବେଳେ ଜାଗାଟା କଞ୍ଜେଷ୍ଟେଡ ଥିଲା, ଲୋକ ଯୋଉ ଆସୁଥିଲେ ସେଟା ଜଣା ପଡୁଥିଲେ ପୁରା ଲୋକ।
ସେଥିପାଇଁ ମାନେ ସୁବିଧାରେ ଯାଉଛନ୍ତି ଆସୁଛନ୍ତି ନା, ତେଣୁ ଗହଳି କାହିଁ ହବ?
ହଁ, ବସୁ ଘୋଡ଼ାରେ
ଘୋଡ଼ା ଘୋଡ଼ା, ମୁଁ ତାପରେ ଘୋଡ଼ା ହେଇଯିବି ନହେଲେ।
ଗୋଟ ତୁ ଛେଳି।
I am king, ସିଂହ ପୁରା ବାଘ।
ଆଚ୍ଛା,
ଜୋତା ଶୁଣ ଥୋଇବୁ ନା କଣ?
ହଁ, ଜୋତା ରଖିବିନି?
ନା, ମୁଁ ଜୋତା ରଖ।
ଚେଞ୍ଜ ଅଛି କି?
ମୋ ପାଖରେ 100 ଟଙ୍କା ଗୋଟେ ଅଛି।
ଜୋତା ଆମେ ରଖିଦେଇଛୁ, ଆମ ପାଖରୁ ନେଲେ 5 ଟଙ୍କା। ରାସ୍ତାଟା ନୂଆ ହେଇଛି ଏବେ ଏଇ ରାସ୍ତାଟା।
ଏଇଟା ଲାଇଟିଂ ବାହାରିଲେ ରାତିରେ ବଢିଆ ଲାଗିବ।
ହଁ, ଲାଇଟ୍ ଲାଗିଛି ବା, ଲାଗି ସାରିଲାଣି।
ହଁ, ଲାଇଟ୍ ଲାଗିଲା। ହଁ, ଏପଟେ ବି ଲାଗିଲା, ଆଉ ଟିକେ ଭଲ ଲାଗିବ ସେପଟେ।
ହଁ, ଏଇଟା ଏବେ କାମ ବି ଚାଲିଛି ଏବେ।
ସେ ଜାଗାଟା ଯୋଉ ପାହାଡ଼ ଫାହାଡ଼ ଟାଇପର ଅଛି, ଏପଟଟା ବି ପାହାଡ଼ ଫାହାଡ଼ ଅଛି।
କାମ ହେଇଗଲେ, ଏଇ ଜାଗାଟା କମ୍ପ୍ଲିଟ୍ ହେଇଗଲେ, ଏଇ ଯୋଉ ଜାଗାଟା ନୁହେଁ ଏବେ କଲରିଂ ଚାଲିଛି, ବହୁତ ବଢିଆ ଲାଗିବ ଦେଖ।
ହଁ, ମୁଁ କହିବି ଏଇଟା ସବୁ।
ଆମେ ଯୋଉ ଆସିଥିଲେ ପ୍ରିଭିୟସ୍ ଟାଇମ୍ ଯୋଉ ଆସିଥିଲେ, କିଛି ହେଇନଥିଲା କଲରିଂ।
ହଁ, ଏଇଟା
ନା କୋଉଠି ଖସିବ ନା କଣ? ଆସ ଆଉ ଆସ। ତୁ ସିଧା ମୁଁ ତାକୁ ଧରିଛି କଣ ମାନେ କଣ ହେଇନି।
ମୋର 100 ଟଙ୍କା ଚେଞ୍ଜ କରେ,
ଭଙ୍ଗାଟା ଖାଇବୁ ନା ଭଲଟା ଖାଇବୁ?
ଭଲଟା ଖାଇବି ନା।
ଦିଟା ପାମ୍ପଡ଼
ମୁଁ ବସି ପାରିଲେ ଭାଙ୍ଗି ଯିବ।
ମୋଟି ଦେ।
ମୋଟି ତ କାଟି। ଆଉ ଗୋଟେ ଖାଇବେ, ଆଉ ଗୋଟେ କଣ ଆଉ ଏଇ ଅମୁଲ, ଏଇଟା ଅମୁଲ ନୁହଁ ତ? ଅମୁଲ
ଡେରି ଅନମୁଲ ନାଇଁ, ଅମୁଲ ଖାଲି ନଥାଏ କି?
ଖାଲି ଅମୁଲ।
ତ ଗାଇସ୍, 2-3 ଘଣ୍ଟାର ୱେଟ୍ ପରେ ଫାଇନାଲି ଠାକୁରଙ୍କର ଦର୍ଶନ ହେଲା, ବାବା ଧବଳେଶ୍ୱରଙ୍କର। କାର୍ତ୍ତିକ ମାସ ପଞ୍ଚୁକରେ ଦର୍ଶନ ହେବାଟା ବହୁତ ଭାଗ୍ୟର କଥା। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଲା, please like, share and subscribe କରିବେ। ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଦେବେ।